ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, but on the other side ସେ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ, ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ। ଆଉ ବନ୍ଦନା କରୁଛି, ଆମ ମାଟିର ପୁଅ ଦେଶ ପାଇଁ ଶହୀଦ ହେଇଛି, ତ ଆମେ ତାକୁ ନମନ କରୁଛି, ବାରମ୍ବାର ଇଏ ସହାଦତକୁ ନମନ କରୁଛି। ଆଉ ଆମେ ଯେ ବି ପ୍ରୋସିଜର ଅଛି, ତାକୁ ଆକର୍ଡ଼ିଂ ଏବେ ତାଙ୍କ କ୍ରିମେସନ୍ ଗ୍ରାଉଣ୍ଡ ପାଇଁ ଯିବୁ।
ନିଶ୍ଚିତ ଭାବରେ ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କର ନିଜ ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏହି ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ। ଏବଂ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ, ତାଙ୍କ ପରିବାର ସାଥିରେ ଅଛୁ ଏବଂ ଆଗାମୀ ଦିନରେ ପରିବାରର ଭବିଷ୍ୟତ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହି କାମ କରିବୁ।
ସେ ଆକ୍ଚୁଆଲି ସାର୍ ନାଗାଲାଣ୍ଡର ନିୟର ଷ୍ଟେଟ୍ ହେଉଛି ନାଗାଲାଣ୍ଡ, ଆଉ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ମିଜଦିକୁମା। ଆଉ ସେ ଗାଁ ଯେନ୍ଟା ଯେନ୍ ରୋଡ଼ ହେଡ଼୍ ଥିଲା, ସେଟା କୁକିଡେଲାଙ୍ଗ। ସେନେ ସେ ରାତିରେ MVCP ଡ୍ୟୁଟିରେ ଥିଲେ। ସଡ଼ନ୍ ଟ୍ରକ୍ ଗୋଟେ, ଟ୍ରକ୍ର କିଛି ଗୋଟେ ଆମର ସକ୍ ହେଲା ପରେ ସେ ଟ୍ରକ୍ ସର୍ଚ୍ଚ କରୁଥିଲେ। ସର୍ଚ୍ଚ କଲା ସମୟରେ ଗୋଟେ ବୋଲେରୋ କ୍ୟାମ୍ପର ଆସିକରି ଫ୍ରଣ୍ଟରେ ପିଟି ଦେଲା। ପିଟିଲା ପରେ ତାଙ୍କର ସ୍ପଟ୍ ସେ ଡେଥ୍ ସେତେବେଳେ ନେଇ କରିଥାଇ, କିନ୍ତୁ ଗାଡ଼ିରେ ଆମେ ଲୋଡ଼ କରି କରି ହସ୍ପିଟାଲ ନେଇଯାଉ, ତାଙ୍କର ଡେଥ୍ ଘୋଷିତ, ଡକ୍ଟର ଡେଥ୍ ଘୋଷିତ କରିଦେଇଥିଲେ। ଆଉ ଆମେ ନିଜେ ତାଙ୍କର ସଙ୍ଗେ ଭର୍ତ୍ତିଠୁ ଆରମ୍ଭ କରିକି ଦୀର୍ଘ 23 ବର୍ଷ ତାଙ୍କ ସହ ଗୋଟେ ସାଙ୍ଗେ ଆମେ ଚାକିରି କରିଥିଲୁ। ଆଉ ତାଙ୍କର ଭଳିଆ ସାଙ୍ଗକେ ହରେଇକର ଆମକେ ବହୁତ ଦୁଃଖ ଲାଗୁଛି।